ବିଶ୍ୱଜିତ ବନିକ, ଟେକ୍ନିକାଲ ପାୱାର ଚ୍ୟାନେଲରୁ କହୁଅଛି। ଆଜି ମୁଁ ଆପଣମାନଙ୍କୁ ଶିଖେଇବି ପାସପୋର୍ଟ ଫଟୋ କେମିତି କରାଯାଏ, ତାର ଲାଇଭ୍ ଡେମୋ ଦେଖେଇକି ଆପଣଙ୍କୁ ବୁଝେଇବି। ତେଣୁ ଆପଣ ଡେସ୍କଟପ୍କୁ ଯାଆନ୍ତୁ। ଗଲା ପରେ ଆଡୋବ୍ ଫଟୋସପ୍ 7.0ରେ ମୁଇଁ ଆପଣଙ୍କୁ ଶିଖେଇବି। ସେଇ ସଫ୍ଟୱେର୍କୁ ଆପଣ ଅନ୍ କରନ୍ତୁ। ଏମିତି ଅନ୍ ହେଇଯିବ। ଅନ୍ ହେଲା ପରେ ଆପଣ ଏଇ ଯେଉଁ ଖାଲି ଜାଗା ଅଛି, ଏଠି ଆପଣ ଡବଲ୍ କ୍ଲିକ୍ କରିପାରନ୍ତି କିମ୍ବା ଫାଇଲ୍କୁ ଯାଇକି ଆପଣ ଓପେନ୍ ଯେଉଁଠି ଲେଖା ହେଇଛି, Ctrl+Oକୁ ମାରିଲେ ମଧ୍ୟ ଏଠି ଆପଣଙ୍କର ଓପେନ୍ ହେଇଯିବ। ତେଣୁ ଏଠି ଓପେନ୍ ଆପଣ କରିବେ। ଆପଣ କେଉଁଠୁ ଫଟୋଟାକୁ ଆଣିବେ ଦେଖନ୍ତୁ, ଆପଣ ଡେସ୍କଟପ୍ରେ କେଉଁଠି ଫଟୋ ଅଛି। ଏମିତି ମୋର ଅଛି ଓପେନ୍ ଫୋଲ୍ଡରରେ। ଓପେନ୍ ଫୋଲ୍ଡରରେ ଗଲି, ତା ଭିତରେ ଆହୁରି ଫୋଲ୍ଡର ରଖାହେଇଛି। ସେଇ ଭିତରେ ଯେଉଁ ଫଟୋ ଫୋଲ୍ଡର ଅଛି, ତା ଭିତରେ ମୋ ଫଟୋଟା ଅଛି। ମୋର ଏଇ ପାସପୋର୍ଟ ଫଟୋ ଲେଖାହେଇଛି, ସେଠି ମୁଁ ଓପେନ୍ କରୁଛି। ଓପେନ୍ କଲା ପରେ ଏଇ ଦେଖନ୍ତୁ, ଫଟୋ ଗୁଡ଼ାକ ସବୁ ଆସିଯାଇଛି। ଏହା ଭିତରେ ଆପଣ କେଉଁ ଫଟୋକୁ ସିଲେକ୍ସନ୍ କରିବେ, ସେଟାକୁ ପ୍ରଥମେ ନେବେ। ମୁଁ ଏଇ ଫଟୋଟାକୁ ସିଲେକ୍ସନ୍ କରିବା ପାଇଁ ଚାହୁଁଛି, ତେଣୁ ଏଇ ଫଟୋଟାକୁ ବନେଇବା ପାଇଁ ଚାହୁଁଛି। ତେଣୁ ଏଇ ଫଟୋଟାକୁ ମୁଁ ଗୋଟେ ଥର କ୍ଲିକ୍ କରିବେ, ତାପରେ ଓପେନ୍କୁ କ୍ଲିକ୍ କରିବେ କିମ୍ବା ତାକୁ ଡବଲ୍ କ୍ଲିକ୍ କଲେ ମଧ୍ୟ ଏଇ ଜାଗାରେ ପଳେଇ ଆସିବ। ଏମିତି ଆସିଲା ପରେ ଆପଣଙ୍କୁ ଆଉ ଗୋଟେ ହ୍ୱାଇଟ୍ ପେଜ୍ ଦରକାର। ସେ ହ୍ୱାଇଟ୍ ପେଜ୍ରେ ଆପଣ ଫଟୋଟା ଆଣିକି ଛାଡ଼ିବାକୁ ପଡ଼ିବ। ତେଣୁ ଆମକୁ ହ୍ୱାଇଟ୍ ପେଜ୍ ଗୋଟେ ଦରକାର। ତେଣୁ ହ୍ୱାଇଟ୍ ପେଜ୍ ଆମେ କେମିତି ଆଣିବା? ଆଉ ଥରେ ଫାଇଲ୍କୁ ଯିବା। ଫାଇଲ୍ରେ ଆମର ନ୍ୟୁ ଯେଉଁଠି ଅଛି, ଉପରେ ଫାଷ୍ଟରେ ଅଛି Ctrl+N, ତାକୁ ଆମେ ଓପେନ୍ କରିବା। ଓପେନ୍ କଲା ପରେ ଆମକୁ କେତେ ସାଇଜ୍ର ପେପର୍ ଦରକାର, ସେଇଟା ଆପଣ ଲେଖିବେ। ଏଇଠି ମୁଁ ଗୋଟେ 3.5 4.5ର ଗୋଟେ ପେପର୍ ଆଣିବା ପାଇଁ ଚାହୁଁଛି। ତେଣୁ ଏଇଠି ଓକେ ମାରିଦେବି। ଓକେ ମାରିଲା ପରେ ସେଇ ସାଇଜ୍ର ହ୍ୱାଇଟ୍ ପେପର୍ ଗୋଟେ ପଳେଇ ଆସିଲା। ତେଣୁ ହ୍ୱାଇଟ୍ ପେପର୍ ଉପରେ ଆମେ ଯଦି ଫଟୋ ରଖିବା, ତେଣୁ ଆମର ବ୍ୟାକଗ୍ରାଉଣ୍ଡଟା ହ୍ୱାଇଟ୍ ହେଇଯିବ। କିନ୍ତୁ ନର୍ମାଲି ଆମେ ଯଦି ଗୋଟେ ପାସପୋର୍ଟ ଫଟୋ କରିବା, ତାକୁ ଆମେ ହଳଦିଆ କଲର୍ ଦେଲେ ଆମକୁ ସବୁଠୁ ବଢ଼ିଆ ରହିବ। ତେଣୁ ଆମେ ହଳଦିଆ କଲର୍ ଦେବାକୁ ପଡ଼ିବ। ଏହା ପରେ କେମିତି ଦେବା? ତା ପାଇଁ ଆମର ଯେଉଁ ଅଛି ଏଇ ବାର୍ ଗୁଡ଼ାକ, ତାର ଉପରେ ଏଇ ଯେଉଁ ବ୍ଲାକ୍ ହେଇକି ଅଛି, ତାକୁ ଆମେ ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଠି ଆମର କଲର୍ ସବୁ କଲର୍ ପିକର୍ ପଳାଇ ଆଇଲା। ତ ସେଠୁ ଆମେ କଲର୍ ସିଲେକ୍ସନ୍ କରିବା। ଆମକୁ ହଳଦିଆ ଆମେ କରିବା, ତେଣୁ ଆମେ ୟେଲୋ ବ୍ୟାକଗ୍ରାଉଣ୍ଡଟା କରିବା। ତେଣୁ ଆମେ ୟେଲୋକୁ ଉପରେ କ୍ଲିକ୍ କଲେ, କ୍ଲିକ୍ କଲା ପରେ ଆମେ ଓକେ ବଟନ୍ ମାରିଦେବା। ଓକେ ବଟନ୍ ମାରିଲେ ଦେଖନ୍ତୁ, ଏଇଠି ଆମର ଯେଉଁଟା ବ୍ଲାକ୍ ଥିଲା, ସେଇଟା ଆମର ୟେଲୋ ହେଇଗଲା। ତେଣୁ ୟେଲୋକୁ ଆମେ ହ୍ୱାଇଟ୍ ପେପର୍ ଉପରେ କେମିତି ଆଣିବା, ତାର ପ୍ରୋସେସ୍ ହେଲା, ଆପଣ ଏଇ ପେଜ୍କୁ କ୍ଲିକ୍ କରିଥିବେ। କ୍ଲିକ୍ କଲା ପରେ ଆମର ଯେଉଁ ଅଛି ପେଣ୍ଟର ବକେଟ୍ ଟୁଲ୍, ତାକୁ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ହ୍ୱାଇଟ୍ ପେପର୍ ଉପରେ ଆଣିକି କ୍ଲିକ୍ କରିଲେ ସେ ହଳଦିଆ ହେଇଯିବ। ୟା ପରେ ଆମକୁ ଦରକାରୀ ଫଟୋ। ଫଟୋଟାକୁ ଆମେ ଏଇ ହଳଦିଆ ପେପର୍ ଉପରେ ଆଣିବାକୁ ପଡ଼ିବ। ତେଣୁ ଆମର ଯେଉଁ ଟୁଲ୍ ବାର୍ରେ ଅଛି ମୁଭ୍ ଟୁଲ୍, ସେ ମୁଭ୍ ଟୁଲ୍ ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଫଟୋ ଉପରେ କ୍ଲିକ୍ କରିକି ଆମେ ତାକୁ ଡ୍ରାଗ୍ କରିକି ଏଇ ଯେଉଁ ହଳଦିଆ ପେପର୍ ଯେଉଁଟା ଆମର ଅଛି, ତା ଉପରେ ଆମେ ଛାଡ଼ିଦେବା। ଛାଡ଼ିଦେଲା ପରେ ଫଟୋଟା ଆମର ଆସିଗଲା। ତେଣୁ ଆମର ପୁରୁଣା ଯେଉଁ ଇମେଜଟା ଅଛି, ତାକୁ ଆମକୁ ଦରକାର ନାହିଁ, ତାକୁ ଆମେ ଡିଲିଟ୍ କରିଦେବା। ଏବେ ଆମେ ୟାକୁ ବନାଇବା ପାସପୋର୍ଟ ଫଟୋ। ତେଣୁ ତା ପାଇଁ ଆମେ କ୍ରପ୍ ଟୁଲ୍ରେ ଯିବା। କ୍ରପ୍ ଟୁଲ୍ରେ ଗଲା ପରେ ତାକୁ ଆମେ କ୍ରପ୍ କରିବା। କ୍ରପ୍ର ହ୍ୱାଇଟ୍ ରହିବ 3.5 cm, height ରହିବ 4.5 cm କୁ। ବର୍ତ୍ତମାନ ଆମେ ୟାକୁ କ୍ରପ୍ କରିବା।
ଷ୍ଟାଟସ୍ ବାର୍ରେ ଯେଉଁ ଆମର ଅଛି ଟିକ୍, ତାକୁ ଆମେ ଟିକ୍ ମାରିଦେବା। ଫଟୋଟା ଆମର ଆସିଗଲା ପାସପୋର୍ଟ ହେଇକି। ତେଣୁ ଏଇ ପାସପୋର୍ଟ ଫଟୋକୁ ଆମେ ଚାରି ସାଇଡ଼୍ରେ ଟିକେ ବର୍ଡ଼ର ଦେଇଦେଲେ ଆମକୁ ଆହୁରି ବଢ଼ିଆ ଲାଗିବ। ତେଣୁ ବର୍ଡ଼ର ଦେବା ପାଇଁ ଏହାକୁ କ'ଣ କରିବା? କଣ୍ଟ୍ରୋଲ ଏ ମାରିକି ଆମେ ସିଲେକ୍ସନ୍ କରିବା, ଅଲ୍ ସିଲେକ୍ସନ୍। ଅଲ୍ ସିଲେକ୍ସନ୍ କଲା ପରେ ଏଡ଼ିଟ୍ରେ ଯିବା। ଏଡ଼ିଟ୍ରେ ଦେଖନ୍ତୁ, ଆମର ଷ୍ଟ୍ରୋକ୍ ବୋଲିକି ଗୋଟେ ଅଛି, ତାର ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏଇଠି ଯେଉଁ କଲର୍ ଅଛି, କଲର୍ଟାକୁ ଆମେ ଚେଞ୍ଜ କରିବାକୁ ପଡ଼ିବ। ଆମେ ତାକୁ ବ୍ଲାକ୍ କରିଦେବା। ବ୍ଲାକ୍ କଲା ପରେ ଆମର ହ୍ୱାଇଟ୍ 7 ପିକ୍ସେଲ୍ ଅଛି, ତାକୁ ଆମେ 7 ପିକ୍ସେଲ୍ ଏକା ରଖିବା। ତାକୁ କ୍ଲିକ୍ କରିଦେବା। ଏବେ ଦେଖନ୍ତୁ, ତାର ଚାରି ସାଇଡ଼୍ ବର୍ଡ଼ର ହେଇଯାଇଛି। ଏବେ ଫଟୋଟାକୁ ଆମେ ସେଭ୍ କରିବା। କିଭଳି ଭାବରେ ସେଭ୍ କରିବା? ତାକୁ ଆଉ ଥରେ ଆମେ ଫାଇଲ୍କୁ କ୍ଲିକ୍ କରିବା। ଫାଇଲ୍ରେ ଅଛି ସେଭ୍ ଆଜ୍, ତାକୁ କ୍ଲିକ୍ କରିବା। ଆପଣ ଫଟୋଟାକୁ କେଉଁଠି ସେଭ୍ କରିବେ? ମୁଁ ଡେସ୍କଟପ୍ରେ କରିଦେବି ମନେ କରନ୍ତୁ। ତେଣୁ ଡେସ୍କଟପ୍କୁ କ୍ଲିକ୍ କରିବେ ଆଉ ଫାଇଲ୍ର ଗୋଟେ ନାଁ ଦେଇଦେବେ। ମୁଁ ଦେବି ଓମ୍। ଆଉ ତଳେ ଯେଉଁ ଅଛି ଦେଖନ୍ତୁ, ଯେଉଁ ଫର୍ମାଟ୍, ସେଟା କେଉଁ ଫର୍ମାଟ୍ରେ ରଖିବେ? ତାକୁ JPG ଫର୍ମାଟ୍ରେ ସବୁବେଳେ ରଖିବେ। ଏଠି ଦେଖନ୍ତୁ, JPEG, ସେ ଫର୍ମାଟ୍ରେ ରଖିବେ। ହେଲେ ଫଟୋଟା ସବୁ ଜାଗାରେ ଆମେ ଶୋ କରି ମାନେ ଦେଖିପାରିବା ବା ସବୁ ଜାଗାରେ ଆମେ ଅନଲାଇନ୍ ଯଦି ଫଟୋ ଦରକାର ପଡ଼ିବ, ତାକୁ ମଧ୍ୟ ଆମେ ସେଇ ଜାଗାରେ ଦେଇପାରିବା। ତାପରେ ଆସିଲା ଆମର ସାଇଜ୍, କେତେ କେବିରେ ଆପଣ ରଖିବେ ଫଟୋଟା। ତେଣୁ ଆମେ ଯଦି କମ୍ କରି ରଖିଥିବା, ହେଲେ ଆମେ ଅନଲାଇନ୍ କଲାବେଳକୁ ମଧ୍ୟ ଆମେ ସେଇ ଜାଗାରେ ଏଇ ଫଟୋଟା ଦେଇପାରିବା। ତେଣୁ ଆମେ 28 କେବିରେ ରଖିବା ଆଉ ଏଇଠି ଓକେ ବଟନ୍କୁ କ୍ଲିକ୍ କରିଦେବା। କ୍ଲିକ୍ କଲା ପରେ ଏ ଫଟୋ ଆମର ତିଆରି ହେଇଗଲା। ଏବେ ବର୍ତ୍ତମାନ ୟାକୁ ଆମେ କ୍ଲୋଜ୍ କରିଦେବା। ୟାକୁ ଆମକୁ ଆଉ ଦରକାର ନାହିଁ। ଦେଖନ୍ତୁ, ଏଇଠି ଆମ ଡେସ୍କଟପ୍ ଉପରେ ଫଟୋଟା ସେଭ୍ ହେଇଯାଇଛି। ଏମିତି ଆମେ ତାକୁ ସେଭ୍ କରିପାରିବା। ଏହାପରେ ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ଆସିବି। ତେଣୁ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। Thank you, ଧନ୍ୟବାଦ।